ଆଜି ଆମେ ଦେଖିବା ଏପରି ଏକ ରେମେଡ଼ି ଯାହା ଆପଣଙ୍କ ମୁହଁରୁ ବ୍ରଣ, ଦାଗ, ଛୋଟ ଛୋଟ ଦାନା ଏହିସବୁ ପ୍ରୋବ୍ଲେମ୍ସକୁ ଭଲ କରିବା ପାଇଁ ବହୁତ ଇଫେକ୍ଟିଭ ହେବ। ଫ୍ରେଣ୍ଡସ୍, ପିମ୍ପଲ୍ ବା ବ୍ରଣ ମୁହଁରେ ହେଲେ ମୋଟେ ବି ମୁହଁ ଭଲ ଦେଖାଯାଇନଥାଏ। ସେଥିପାଇଁ ପିମ୍ପଲ୍ସ ହେଲେ ସମସ୍ତେ ଚେଷ୍ଟା କରିଥାନ୍ତି ତାକୁ ଦୂର କରିବା ପାଇଁ। ସେଥିପାଇଁ ସେମାନେ ବହୁତ ପ୍ରକାର ଜିନିଷ ଟ୍ରାଏ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆଜିର ଏହି ରେମେଡ଼ିକୁ ଥରେ ୟୁଜ୍ କରିବେ, ତ ଆପଣଙ୍କୁ ଆଉ କିଛି ବି ରେମେଡ଼ି ଟ୍ରାଏ କରିବାକୁ ପଡ଼ିବନି, କାରଣ ଏହି ରେମେଡ଼ି ଆପଣଙ୍କ ମୁହଁରୁ ପିମ୍ପଲ୍ସ ବା ବ୍ରଣ ଦାଗକୁ ଭଲ କରିବା ପାଇଁ ବହୁତ ଇଫେକ୍ଟିଭ ହେବ। ଏହାକୁ ୟୁଜ୍ କଲେ ଆପଣ ଦେଖିବେ, ମାତ୍ର ଗୋଟିଏ ସପ୍ତାହରେ ଆପଣଙ୍କ ମୁହଁରୁ ପିମ୍ପଲ୍ସ, ବ୍ରଣ ଦାଗ ପୁରାପୁରି ଭଲ ହୋଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଦେଖିବା ଏହି ରେମେଡ଼ିକୁ ଆମେ କିପରି ବନେଇବା। ତ ଏଥିପାଇଁ ଆମେ ନେବା କିଛି ତୁଳସୀର ପତ୍ର। ଫ୍ରେଣ୍ଡ, ତୁଳସୀ ପତ୍ର ବହୁତ ଇଫେକ୍ଟିଭ ଅଟେ ପିମ୍ପଲ୍ସ ବା ବ୍ରଣ ଦାଗକୁ ଦୂର କରିବା ପାଇଁ। ଏବଂ ଆମେ ନେବା କିଛି ନିମ୍ବର ପତ୍ର। ଫ୍ରେଣ୍ଡସ୍, ନିମ୍ବ ପତ୍ର ବି ବହୁତ ଇଫେକ୍ଟିଭ ହୋଇଥାଏ ଆପଣଙ୍କ ବ୍ରଣ ଆଉ ଦାଗ ଧବାକୁ ଦୂର କରିବା ପାଇଁ। ଏବଂ ଏଥିରେ ଆମେ ନେବା ଫ୍ରେଶ୍ ଏଲୋଭେରା ଜେଲ୍ 4ରୁ 5 ଚାମଚ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଏଲୋଭେରା ନାହିଁ, ତ ଆପଣ ପ୍ଲାଣ୍ଟର ଏଲୋଭେରା ବି ୟୁଜ୍ କରିପାରିବେ, କିନ୍ତୁ ଫ୍ରେଶ୍ ଏଲୋଭେରା ବହୁତ ଇଫେକ୍ଟିଭ ହୋଇଥାଏ। ଏବଂ ଏଥିରେ ଆମେ ନେବା କିଛି ରୋଜ୍ ୱାଟର ଏବଂ ଏଥିରେ 4ରୁ 5 ଚାମଚ ରୋଜ୍ ୱାଟର ପକାଇ ଏହାର ଏକ ସ୍ମୁଥ୍ ପେଷ୍ଟ ଆମେ ବନେଇ ନେବା। ଫ୍ରେଣ୍ଡସ୍, ଏହି ସବୁ ଜିନିଷ ଆପଣଙ୍କ ମୁହଁରୁ ପିମ୍ପଲ୍ସ, ବ୍ରଣ ବା ବ୍ରଣ ଦାଗକୁ ଦୂର କରିବା ପାଇଁ ବହୁତ ଇଫେକ୍ଟିଭ ଅଟେ। ସାଥିରେ ଆପଣଙ୍କ ସ୍କିନ୍କୁ କ୍ଲିନ୍, କ୍ଲିୟର ଆଉ ହେଲ୍ଦି ମଧ୍ୟ କରିବ। ଏହାର ପେଷ୍ଟ ବନିଗଲା ଫ୍ରେଣ୍ଡ, ଦେଖନ୍ତୁ। ତ ଆପଣ ଏହି ପେଷ୍ଟକୁ ସବୁଦିନ ଦିନରେ ଦୁଇଥର ହେଉ ବା ତିନିଥର ହେଉ, ଆପଣଙ୍କୁ ଯେତେ ଥର ସମ୍ଭବ ଆପଣଙ୍କ ମୁହଁରେ ଭଲ ଭାବେ ଲଗାନ୍ତୁ ଏବଂ 15ରୁ 20 ମିନିଟ୍ ପାଇଁ ରଖନ୍ତୁ ଏବଂ ତାପରେ ଧୋଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏହାକୁ ଷ୍ଟୋର୍ କରି ଫ୍ରିଜ୍ରେ 7ରୁ 8 ଦିନ ପାଇଁ ରଖି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏହାକୁ ଲଗାତାର କିଛି ଦିନ ୟୁଜ୍ କରନ୍ତୁ, ତ ଦେଖିବେ ଆପଣଙ୍କ ମୁହଁରୁ ପିମ୍ପଲ୍ସ, ବ୍ରଣ ଦାଗ, ଛୋଟ ଛୋଟ ଦାନା ସବୁ ପ୍ରୋବ୍ଲେମ୍ସ ବିଲକୁଲ ବି ଦୂର ହୋଇ ଆପଣଙ୍କ ମୁହଁ ପୁରା କ୍ଲିୟର ହୋଇଯିବ। ଆପଣଙ୍କ ମୁହଁ ବି ଗ୍ଲୋଇଂ ଆଣ୍ଡ ହେଲ୍ଦି ମଧ୍ୟ ହେବ। ତ ଫ୍ରେଣ୍ଡସ୍, ଏହା ବହୁତ ଭଲ ଇଫେକ୍ଟ ଆଣିବ ଆଉ ବହୁତ ଭଲ ରେମେଡ଼ି ଆପଣଙ୍କ ମୁହଁରୁ ପିମ୍ପଲ୍ସ ବା ବ୍ରଣ ଦାଗକୁ ଦୂର କରିବା ପାଇଁ। ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏହାକୁ ବନାନ୍ତୁ ଆଉ ୟୁଜ୍ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ।